ଯାହାର ମନ କି ନାଗ୍ୟ ଯେ।
ଏକ ନମ୍ବର ଅଛି। ବାଞ୍ଝ ଛେଳି ମଟନ କେବେ ଖାଇଛନ୍ତି ଏ ଛୁଆ?
ବାଞ୍ଝ ଛେଳି କ'ଣ?
ତା ଟେଷ୍ଟ ଅଲଗା।
ତ ସାଙ୍ଗମାନେ, ମଟନ ପୁରା ବଢ଼ିଆ
ବଢ଼ିଆ ସିଝିଛି, ଲୁଣ ବି ଠିକ୍ ହେଇଛି, ରାଗ ବି ଠିକ୍ ହେଇଛି।
ଆଚ୍ଛା, କମି କ'ଣ ରହିଲା କୁହ? ପିସ୍ ଖଣ୍ଡେ ଖଣ୍ଡେ ବାହାରି ପଇଲା, ଟେକିଦେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ହେଉଛି ବାପାଙ୍କ ପାଇଁ ସ୍ପେଶାଲ ମଟନ୍ ହେଉଛି। ଆଜି ବୋଉ ଖାଇବନି, ବୋଉର କ'ଣ ଚାଲିଛି ବର୍ତ୍ତମାନ ଏଇ ମାସଟା ମଟନ୍ ଖାଇବନି। ତ ବାପାଙ୍କ ପାଇଁ ସ୍ପେଶାଲ ମଟନ୍ ହେଉଛି। ଆଉ ବାପା କେବେ ମାଟି ହାଣ୍ଡି ମଟନ୍ ଖାଇନାହାନ୍ତି, ଆଉ ସ୍ପେଶାଲ ଚମ୍ପାରନ୍ ମଟନ୍ଟା ଆଜି ବନା ହେବ। ବାପା ପୁରା ପିଓର ଦେଶୀ ମଟନ୍ଟା ଆଣିଛନ୍ତି, ପ୍ରିପାରେସନ୍ କରିବା ନା କ'ଣ କହୁଛ ବାପା?
ଆଜି ମଟନ ବଢ଼ିଆ ମଟନ ଆସିଛି। ମୁଁ କଷିକି ରାନ୍ଧେ। ଟେଷ୍ଟ କେମିତି ହୁଏ ତମେ ଖା। ଆଜି ତମେ ରାନ୍ଧିବ ମାଟି ହାଣ୍ଡି ମଟନ, ମୁଁ ଦେଖିବି କେମିତି ଟେଷ୍ଟ ହେଉଛି।
ଓକେ, ଚାଲ ମାଡ଼ି ଚାଲ। ମଟନଟା ଟିକେ ଧୋଇଦେବା, ବଢ଼ିଆ ସେ ଧୁଆ ହେଇଯିବ ଟିକେ। ମଟନ୍ କ୍ୱାଲିଟି ଦେଖୁଛନ୍ତି ତ, ମଟନ୍ କ୍ୱାଲିଟିଟା। ମଟନଟା ବଢ଼ିଆ ସେ ଧୁଆ ହେଇଗଲା। ଏବେ ତା ଦେହରେ ତାର ଯାହା ସବୁ ମସଲା ସବୁ ପଡ଼ିବ। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମଟନ୍ ମସଲା ହାଲକା ଟିକେ, ଲୁଣ, ଧଣିଆ ଟିକେ, ପିଆଜ, ତେଜପତ୍ର, ଧଣିଆ, ସୋରିଷ ତେଲ, କଞ୍ଚା ଲଙ୍କା। ୟାକୁ ଟିକେ ଏବେ ବଢ଼ିଆ ସେ ହେଇଗଲା। ମସଲା
ଓକେ।
ହଣ୍ଡା ବସିଲା ରେ, ଛୋଟିଆ ହଣ୍ଡା, ବଡ଼ ହଣ୍ଡା। ହାଣ୍ଡି ଗରମ ହେଇଗଲାଣି। ସୋରିଷ ତେଲ ଟିକେ ପଡ଼ିବ। ଟିକେ କ'ଣ କରିବା ଅଛି ନା, ତେଲଟା ଟିକେ ଚଲେଇଦେବା। ଗୋଟା ମସଲା 2 ପିସ୍, ଚିନି, ଗୁଜୁରାତି, ହଁ, ଗୋଲମରିଚ 2-3 ପିସ୍ ପଡ଼ିଲା।
ଗୋଲମରିଚ।
ଶୁଖିଲା ଲଙ୍କା, ଜିରା ଟିକେ, ଗୋଟା ଜିରା, ତେଜପତ୍ର ଟିକେ। ବୁଝିପାରିଲି ତ? ହେଲା।
କେତେ ଗୋଳଉଛ?
ଗୋଳେଇବ ନା, ମାଲଟା ପଡ଼ିଲା ନା ସବୁ। ଏବେ ଦେଖ ପଡ଼ିବ ମସଲାଟା, ଏବେ ପଡ଼ିବ ରେ। ଦେଖ ଦେଖ ଦେଖ। ମେନ୍ ଜିନିଷଟା ଦେଖା ହେଇ ନେଇଯାଏ, ଜାଣିପାରୁଛୁ ତ?
ଗୋଟା ରସୁଣ।
ବାସ୍, ମାଲ ରେଡି। ତ ଏବେ ଇଏ ପୁରା ଲୋ ଆଞ୍ଚରେ ଜଳିବ, ଆଉ ଆମେ ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ୟା ଦେହରେ ବାପା ଯେମିତି ଅଟା ଦଳୁଥିଲେ ଦେଖିଲେ, ସେ ଅଟାଟାକୁ ଚାରିପଟେ ଦେଇକି ବନ୍ଦ କରିଦେବା। ମଝିରେ ଥରେ ଥରେ ଯଦି ଲାଷ୍ଟ ଆଡ଼କୁ ଖୋଲିକି ତାକୁ ଟିକେ ଘାଣ୍ଟିବା, କାହିଁକିନା ମଟନଟା ଟାଇମ୍ ଲାଗିବ, ନହେଲେ ଲାଗିଯିବ। ଖାଲି ଟିକେ ଲାଗିକି ରହିଲା ଆଉ, ମାନେ ଯୋଉ ଧୂଆଁଟା ଯେମିତି ନ ବାହାରିବ ଆଉ।
ଆଜ୍ଞା, ପୁଣି କେତେ ସମୟ ୱେଟ୍ କରିବାକୁ ପଡ଼ିବ?
ଘଣ୍ଟାଟେ ଆଜ୍ଞା।
ଘଣ୍ଟେ?
45 ମିନିଟ୍, ଅଧଘଣ୍ଟେ ପରେ ତାକୁ ଟିକେ ଚହଲେଇ ଦେବା, ତାପରେ ଆଉ ଅଧଘଣ୍ଟେ ପରେ ଖୋଲିକି ଦେଖିବା ଆଉ। ମାତ୍ର ଘଣ୍ଟେ ଆଜ୍ଞା। ମଟନଟା ସିଝିବାକୁ ବେଶୀ ସମୟ ଲାଗେନି, ଘଣ୍ଟାଟେ ଲାଗିବ। ଯଦି ଭଲ ମଟନଟା ହେଇଥିବ, ନିହାତି 1 ଆୱାରରେ ବୋବାଲିଆ ସିଝିବ। ଯଦି ଭଲ ମଟନ ନ ହେଇଥିବ, ତାକୁ ଟିକେ ଟାଇମ୍ ଲାଗିବ। ଭଲ ମଟନ ମାନେ ଦେଖନ୍ତୁ, ମଟନ ହେଉଛି ଗୋଟେ ହେଉଛି ପିଓର ଖାସି, ଆଉ ଗୋଟେ ହେଉଛି ଯଦି ଯେଉଁ ମାଇ ଛେଳି ମାରନ୍ତି, ସେଇଟା ହେଉଛି ତାର ବୟସ ହିସାବରେ, ମାନେ ଟିକେ କମ୍ ବୟସ୍କ ଯଦି ଛେଳିଟା ହେଇଥିବ, ସେଇଟା ଖାଇ ହେଇଯିବ, ଭଲ ଲାଗିବ। ଯଦି ଅଧିକ ବୟସ୍କ ହେଇଯାଇଥିବ ଛେଳିଟା, ତ ସେଇଟା ଗଲା।
ବୁଢ଼ୀ ଛେଳି।
ପୁରା ବୁଢ଼ୀ ଛେଳି। ସେ ବୁଢ଼ୀ ଛେଳି ହେଇଗଲା ମାନେ ସରିଲା, ଆଉ ସିଝିବନି।
ଆଉ ବାକି ରହିଲା ବୁଢ଼ା ଛେଳି ଯଦି ବି ହେଇଗଲା, ତା ବି ଗଲା। ମାନେ ଯୋଉ ବୁଢ଼ା ଖାସି ବି ଯଦି ହେଇଗଲା, ତା ବି ମଟନ ଖରାପ।
ବୁଢ଼ା ଖାସି।
ତେଣୁକରି ଇଏ ହେଉଛି କଥା ଆଉ।
ଛୁଆମାନଙ୍କର ଅଭିମତା ମଟନର, ଖାସି ବୟସ ଏତେ ହେତେ, ଇଏ ବୁଢ଼ା ସେ ବୁଢ଼ା। ବାଞ୍ଝ ଛେଳି ମଟନ କେବେ ଖାଇଛନ୍ତି ଏ ଛୁଆ?
ବାଞ୍ଝ ଛେଳି କ'ଣ?
ତା ଟେଷ୍ଟ ଅଲଗା, ଖାଲି ଚର୍ବି ମେଞ୍ଚା ମେଞ୍ଚା। ଆଉ ଖାସି ବୁଢ଼ା ପିଲା ଜାଣିବ କୋଉଥିରୁ? ମିନିମମ୍ 2ଟାରୁ 4ଟା ଦାନ୍ତି ଥିବ ଖାସି, ସେଇ ମଟନଟା ହେଉଛି ପିଓର ମଟନ।
ଠିକ ଠିକ, ରାଇଟ୍।
ଯଦି 6ଟାରୁ 8ଟା ହେଇଗଲା, ବୁଢ଼ା ହେଇଗଲା।
ଆଉ ବାଞ୍ଝ ଛେଳି କୋଉଟା?
ବାଞ୍ଝ ଛେଳି ସେ ଜମା ଛୁଆ ଦେଇନଥିବ।
ମାନେ ମାଇ ଛେଳିଟା ଛୁଆ ଦେଇନଥିବ, ଆଉ ତାର ଟେଷ୍ଟ ଗୋଟେ ଭଲ ନାଇଁ?
ପୁରା ଟେଷ୍ଟ, ମାନେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ।
ହେଲା ଆଉ କଣ?
ଖାସିକି କାଟିଦବ।
ବାପାଙ୍କର ଢାବାଟା ଦେଇଦବା ଏବେ, ହୋଟେଲଟା ବହୁତ ଜଲ୍ଦି ହଉଛି ହେଲା। ଅନଲାଇନ ବୁକିଂ କରିବ, ଘରକୁ ପଠାଅ
ମଟନଟା।
ନିଆଁଟା କେତେ ସ୍ଲୋ ଜଳୁଛି ଚିନ୍ତା କରନ୍ତୁ, ବହୁତ ସ୍ଲୋ ଅଛି। ଅଧଘଣ୍ଟେ ହେଇଗଲା, ଅଧଘଣ୍ଟେ। ଚମ୍ପାରନ୍ ମଟନଟା ଟିକେ ଧରିକି ହଲେଇ ଦବ।
ଆଚ୍ଛା।
କାଳେ ଲାଗି ଯାଇଥିବ।
ଠିକ ଠାକ ଅଛି।
ଖଡ଼ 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 ଶୁଭୁଛି। ତ ସାଙ୍ଗମାନେ, ଏକ୍ଜାକ୍ଟ 1 ଘଣ୍ଟା 5 ମିନିଟ୍ ହେଇଗଲା ଆଉ ମୁଁ ବର୍ତ୍ତମାନ ନିଆଁ ବନ୍ଦ କରିଦେଇଛି। ଦେଖିବା କେତେ ହେଇଛି, ନହେଲେ ମୋତେ ଆଉ ଥରେ ନିଆଁ ଲଗେଇବାକୁ ପଡ଼ିବ। ଟିକେ ଛଡ଼େଇବାକୁ ପଡ଼ିବ ନା ଏଇଟା, ବୁଝିପାରୁଛ ନା?
ହୁଁ।
ଓରେ ଭାଇ, ମତେ ତ ବହୁତ ଜୋରସରେ ବାସିଲାଣି।
ଓହୋ।
ଓ, ପୁରା ଉଠି ପଡ଼ିଲା ରେ ଏ।
ବାସ୍ନାଟା ବଢ଼ିଆ ଆସିଲାଣି।
ଆସିଲାଣି, କେମିତି ହେଇଯାଏ ଦେଖେ। ଓ, ମାଲ ତ ରେଡି, ବଟ୍ ଏଇଟା ଆମେ ଖୋଲିକି ଟିକେ ଦେଖିବା ତାର କେତେ ସେ ସିଝିଛି। ଛୋଟୁ।
ଆଜ୍ଞା।
ଗୋଟେ ପିସ୍ ବାହାରିଗଲା ପ୍ରଥମେ ଏଇଟା।
ସେଇଟା ତ ମୁଁ ଟ୍ରାଏ
ନା ନା ନା, କଚୁଟା। ଓ, ଛାଡ଼ି ଯାଉଛି ରେ, ଦେଖିବା।
ହୁଁ, ଏକ ନମ୍ବର।
ହେଇଯାଇଛି।
ବାহ।
ଓକେ, ମାଲ ରେଡି ହେଇଯାଇଛି। ଆଉ କ'ଣ ତେଲ ରୋଗନ କେମିତି ଉପରକୁ ଉଠିଛି ପୁରା। ଓ, ଚର୍ବିଟା ଦେଖ ତ ଛୋଟ। ଓରେ ଭାଇ, ମାଲ ମହୁ ଛାଡ଼ିଛି ଦେଖୁଛୁ କେମିତି ମଟନରୁ। ମଟନ ପିସ୍ ଛାଡ଼ି ଯାଇଛି, ଆଉ କେମିତି ସିଝନ୍ତା କି? ହଁ, ଆଉ ଝୋଳଟା ଦେଖନ୍ତୁ, ପରଫେକ୍ଟ ଝୋଳ। ଛୋଟୁ।
ଆଜ୍ଞା।
ତୁ ରେଡି କର, ଆଉ ରହିହବନି, ଦେଖୁଛୁ ତ। ଓ। ବାପା, ବାସ୍ନା କେମିତି ଅଛି?
ବଢ଼ିଆ ବାସ୍ନା ଅଛି, ଭଲ ସେଣ୍ଟ ଅଛି।
ସେଣ୍ଟଟା ଫିଲ୍ ହେଉଛି ନା ଭଲ ହେଇଥିବ ବୋଲି? ଦେଖିବା କ'ଣ ହେଇଛି। ବାପା ତ ସବୁବେଳେ ଦିଅନ୍ତି ଆମକୁ, ଆଜି ବାପାଙ୍କୁ କେମିତି ଲାଗୁଛି ଦେଖିବା। ଛୋଟୁର ପିସ୍, ଛୋଟ ତୋର ପିସ୍ କିନ୍ତୁ ନଙ୍ଘାରେ। ଯାହାର ମନ ଯୁଆଡ଼େ ତା ଦେଖୁନୁ ପିସ୍ ଗୁଡ଼ା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ବାহ। ତ ସାଙ୍ଗମାନେ, ମଟନ୍ ପୁରା ବଢ଼ା ବଢ଼ି ରେଡ଼ି ହେଇଗଲା, ଦେଖନ୍ତୁ।
ଆଉ ଜଣେ ଟ୍ୟୁସନ ପଳେଇଛି।
ସେ ଆସିଲେ ଖାଇବ, ତା ପାଇଁ ରହିଯାଇଛି। ଦିଅ, ଷ୍ଟାର୍ଟ କର। ବର୍ତ୍ତମାନ ବାପା ଆଜି ଷ୍ଟାର୍ଟ କରିବେ। ବାପା ଯେମିତି ଷ୍ଟାର୍ଟିଂରୁ କହିଥିଲେ କି ସବୁବେଳେ ବାପା ରାନ୍ଧି ଦେଉଛନ୍ତି, ଆଉ ଆଜି
ବଡ଼ ପୁଅ ରାନ୍ଧିଛି।
ପିସ୍ଟା ଉଠା ଉଠା। ଗରମ ଅଛି। ହଁ, ସିଝିଛି ନା? ଠିକ୍ ଠାକ୍ ସିଝିଛି। ଏଇ ପିସ୍ଟା ଧରିକି ଟିକେ ଦେଖିଲ।
ବଢ଼ିଆ ସିଝିଛି, ଲୁଣ ବି ଠିକ୍ ହେଇଛି, ରାଗ ବି ଠିକ୍ ହେଇଛି।
କମି କ'ଣ ରହିଲା କୁହ? ବୋଉ ହେଇଥିଲେ ଉଠେଇଥାନ୍ତା। ଆଉ ଟିକେ ମାଟି ହାଣ୍ଡିର ବାସ୍ନାଟା ଟିକେ ଆସୁଥିବ ଆଉ।
ମାଟି ହାଣ୍ଡିର ବାସ୍ନାଟା ଅଲଗା ଆଉ।
ତାପରେ କାଠ ଚୁଲିରେ ମେନ୍ କଥା ହେଉଛି ନା।
ଦେଶୀ ତ, ସବୁ ଦେଶୀ।
ପୁରା ରେଡି କରିସାରିଲାଣି, ପାଗ ବନେଇଲାଣି ଛୋଟୁ।
ଏଇଟା ତ ମେନ୍ ଜିନିଷଟା ଆଉ।
ଆଉ ଆଳୁ?
ଆଳୁ ଦରକାର ନାହିଁ।
ଚମ୍ପାରନ୍ ମଟନରେ ଆଳୁ ନଥାଏ ଭାଇ, ବୁଝିପାରୁଛୁ ନା?
ଚଳିବ।
ଓକେ, ଉଠେଇଲା ଛୋଟୁ। ଆଉ ପିସ୍ଟା ଛୋଟୁ, ତୋର ମନ ଜାଣିକି ତୋର ପଡ଼ିଯାଉଛି ପିସ୍ ଖଣ୍ଡେ ଖଣ୍ଡେ ବାହାରି ପଇଲା, ଟେକିଦେ। ଦେଖିନି, ସୁସୁରଟାରେ ମାଲ ଅଛି ନା ସୁସୁରୁ ମାଲ ବାହାରି ଯାଇଛି?
ଅଛି।
ଅଛି, ଆସ୍, ଟାଣିବ ଆଉ। ଦେଖିଆ ଦେଖିଆ ଦେଖିଆ। ଓ।
ଆହୁରି ଗୋଟେ ଜିନିଷ ଅଛି।
ଆଉ କ'ଣ ଅଛି? ଆଚ୍ଛା।
ଯାହା ମନ ଜଣେ ତାର ପ୍ରଭୁ ତେଣେ।
ଚର୍ବି ତେଣେ।
ତା ଚର୍ବି ତେଣେ।
ବାह।
ଦେ, ଉଡ଼େଇ ଦିଅ।
ମଜା ଆସିଗଲା।
ଜଣା ପଡ଼ୁନି, କିନ୍ତୁ ବହୁତ ଝୋଳ ବାହାରି ଯାଉଛି ନା ଏଇ ଯୋଉ ଇଏରୁ, ପିଆଜ ଆମେ ପକଉଛନ୍ତି ଏ ଜିନିଷରେ, ସେଇଥିଲାଗି। ଏବେ ମୋ ପାଳିରେ ଆମେ ପ୍ରଥମେ ଚର୍ବି, ଯେହେତୁ ଆଳୁ ନାହିଁ। ଓହ, ଗରମ ହେଇଯାଇଛି ବେ।
ବହୁତ ଗରମ ଅଛି।
କେମିତି ବାହାରିଛି ପିସ୍ ଗୁଡ଼ା ଦେଖୁଛୁ? ଦେଖ, ପୁରା ସ୍ପେଶାଲ ବାଇଟଟା।
ଏ ଭାଇ।
ଆଉ ଏ ଦେଖ, ଏ ଯୋଉ ହାରରେ ଇଏ ଛାଡ଼ିଛି ନା, କେମିତି ସିଝି ଚିନ୍ତା କର। ମୋର ବି ସସୁରି ଅଛି।
ଅଛି, ଦିଅ, ଟାଣି ଦିଅ।
ଟିକେ କମ୍ ଏଥିରେ।
ଛୁଆବେଳେ ସୁଶ୍ରୀ ଫୁଙ୍କନ୍ତି ତ, ଅବିକା ସେ ଅଭ୍ୟାସ ଅଛି, ମନରେ ପଡ଼ିଯାଉଛି ଆଉ।
ଏବେ ଟାଣୁଛନ୍ତି ଆଉ। କେମିତି ଲାଗୁଛି ସତରେ କହିଲ ଭାଇ?
ମଟନ୍ ପୁରା ସୁପର ରେ, ପୁରା ସୁପର। ଦେଖ, ସିଝି ଯୋଉ ସିଝିବାଟା ଦେଖ ତ, ଖାଲି ଖାଲି ଏମିତି ଛଡ଼େଇଲେ ହିଁ ଛାଡ଼ି ଯାଉଛି।
ମାନେ ଜାଣିପାରୁଥିବେ କେମିତି ସିଝିଛି ପ୍ରକୃତରେ। ବାପା ଯେଉଁ କହିଲେନି, ମଟନଟା ବଢ଼ିଆ ମଟନଟା ପଡ଼ିଛି।
ସିନା piece, leg piece, chest piece ସବୁ ବଛେଇ ଯିବା ପାଇଁ ଆଣିଛନ୍ତି। ଖାଇବା ସୁପର।
ଭାଇ, ନ ଉଡ଼େଇ ପାରିଲେ ମୋତେ କହିବ।
ତ ଯଦି ଇଚ୍ଛା ଅଛି ଦେବି। ନହେଲେ ଉଡ଼ିଯିବ। ଦିନରେ ନାଦିକି ବର୍ଷା, ସନ୍ଧ୍ୟାବେଳକୁ ଛାଡ଼ି ଯାଉଛି, ଆମେ ପାଗ ବନେଇଦେବୁ ନାଇଁ ମନୋଜ?
ଏକ ନମ୍ବର ପାଗଟା ଆମକୁ ମାନେ ପୁରା ସୁଇଟେବଲ୍। ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବାରେ ହାରିଲେ ବି
ବାଧିବନି। ସୁପର।
ତ ସାଙ୍ଗମାନେ, ଖିଆପିଆ କରି ପଳାଇଲେ ଆଉ ପେଟ ପୁରା ଶାନ୍ତି, ମନ ବି ଶାନ୍ତି।
ମନ ଶାନ୍ତି।
ଆଉ ଆଜି ନା ବାପା ପୁରା ଗୋଟେ ବୋବାଲିଆ ମଟନଟେ ଆଣିଥିଲେ।
ଏକ ନମ୍ବର ମଟନ୍ ଥିଲା।
ଆଉ ଫ୍ଲେଭର ଖତରନାକ ଥିଲା। ଆପଣମାନେ ଲାଷ୍ଟ ଟାଇମ୍ ଆମେ ଯେଉଁ ଭିଡ଼ିଓ କରିଥିଲୁ ଚମ୍ପାରନ୍ ଚିକେନଟା, ଆପଣମାନେ କହିଲେ କି ନାଇଁ ଭାଇ, ମଟନ୍ କରନ୍ତୁ, କାହିଁକିନା ଅଧିକ ଅଧିକ ମାନେ ଫେମସ୍ ମଟନ୍ଟା ଚମ୍ପାରନର। ତ ଆମେ ମଟନ୍ଟା କରିଥିଲୁ ଆଉ ଆଜି ବହୁତ ବଢ଼ିଆ ଲାଗିଲା। ଆଉ ବାପା ବି ବହୁତ ଖୁସି ହେଲେ, କାହିଁକିନା ଏତେ ସୁନ୍ଦର ଭାବରେ ସିଝିଛି, ଏତେ ସୁନ୍ଦର ଫ୍ଲେଭର, ଏତେ ବଢ଼ିଆ ଲାଗିଲା।
ବାପା ପରେ କ'ଣ କହିଲେ ଜାଣିଛ? କହିଲେ ଫାର୍ଷ୍ଟ ଟାଇମ୍ ଟିକେ ଅଲଗା ଫ୍ଲେଭର ଖାଇଲେ ଆଉ ବଢ଼ିଆ ଲାଗିଲା। ହେଲେ ସବୁବେଳେ ଆମେ କଷିକି ଖାଉଥିଲେ, କିନ୍ତୁ ଇଏ ଗୋଟେ ପୁରା unique।
ଟିକେ ଅଲଗା। ଆଉ ବାପାଙ୍କ କହିବା କଥା ହେଉଛି, ଏଇଟା ହେଉଛି ଆମେ ଯେଉଁ କଷିକି ଖାଆନ୍ତି ଯେଉଁ ଟାଇପ୍ର, ଯେମିତି ଟିକେ ସେଇ ଟାଇପ୍ର ଲାଗୁଥିଲା, ଆଉ କିନ୍ତୁ ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ସେଇଟା ଆସୁଥିଲା।
ତାର ଫ୍ଲେଭର, ସେ ରସୁଣର ଫ୍ଲେଭର, ୱାହ!
ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ଗୋଟେ କଥା, ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ପ୍ୟାର କଣ୍ଟିନ୍ୟୁ ରଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଆମେ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆଣିଥାଉ। ଆଉ ହଁ, ବାକି ରହିଲା, ଆପଣମାନେ କମେଣ୍ଟ କରିକି କୁହନ୍ତୁ କ'ଣ କ'ଣ ଆଉ ନେକ୍ସଟ ଭିଡ଼ିଓ ଆଣିବା। ଓକେ, ଆଉ ମଝିରେ
ଯାହା କହିବେ ଆମେ ସେଇଆ କରିବୁ ଆଉ।
ଆଉ ମଝିରେ ମଝିରେ ଗୋଟେ ଅଧେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ପଡ଼ିବ, ହେଲା, କାହିଁକିନା ବେଷ୍ଟ ଜିନିଷଟା ତ ଛାଡ଼ି ହେବନି, ପଡ଼ିବ। ବଟ୍ ସମୟ ସୁବିଧା ନେଇକି। ତା ଭିତରେ ବି ସଣ୍ଡେ ଫଣ୍ଡେ ହେବ, ତା ଭିତରେ ବି ଟୁର୍ ପ୍ରୋଗ୍ରାମ ହେବ, ତା ଭିତରେ ବି ସବୁ କିଛି ହେବ, ହେଲା।
କିଛି ଆଡ଼େଇବା ସବୁ ହବ, ସବୁ ଚାଲୁଥିବ।
ଆପଣଙ୍କ ପ୍ୟାରଟା ନିହାତି ଦରକାର। ସବସ୍କ୍ରାଇବ୍ ମଧ୍ୟରେ ପ୍ୟାର ଦେବେ, ଲାଇକ୍ ମାଧ୍ୟମରେ ଦେବେ, ଆଉ ସେୟାର ହ୍ୱାଟ୍ସଆପ୍ରେ କରି ପକାଅ ଆଉ ଫେସବୁକ୍ରେ କର।
ଯୋଉଥିରେ କରିପାରିବ।
ଯିଏ ଯୋଉଠି ପାରୁଛ ପାର, ସେୟାର କରି ପକାଅ। ଓକେ, ଦେଖା ହବା ନୂଆ ଭିଡ଼ିଓ। ସେଠି ଜୟ ହିନ୍ଦ, ଜୟ ଜଗନ୍ନାଥ, Love you all.
ବନ୍ଦେ ମାତରମ୍। ଧନ୍ୟବାଦ।